ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ମିସ୍ କରିବେନି। ଓକେ, ଚାଲ। ଛୁଆମାନେ ସବୁ ଖାଇକି ଗଲେ, ବର୍ତ୍ତମାନ ଆମ ପାଳି। କେତେ ଜୋର ଖାଉଛି ଯେ।
ଇଏ କଣ ହଉଛି?
ହୁଁ।
ଇଏ କଣ?
ହେଲା ବା, ତୋର 100 ବର୍ଷ ପୁରିଗଲା ବା।
ଆଁ?
100 ବର୍ଷ ପୁରିଗଲା।
101।
101 ହେଲା।
101 ହେଲା।
ହଁ।
ଭିତରିଆ କିଛି ନଉନ ତ?
ସେଟା ପାଟିରେ ଖାଇବେ ନା କୋଉଠି ଦିଆଯିବ? ସେ କହିଲା ହଉଛି ଦେଇଦବ ମାନେ କଣ ମାନେ?
ଦେଇଦବ। ମେଡିସିନଟା କୋଉଠି ଦେବ?
ଆଁ?
ବୁଢ଼ା ବାପା ଫୋନ କରିଥିଲେ।
ବୁଢା ବାପା?
ହୁଁ।
ନଟିଆ।
ହୁଁ।
କଥାବାର୍ତ୍ତା ହେଲେ।
ହଁ।
କେକ୍ କାଟିବା ପାଇଁ କହିଛନ୍ତି।
ମତେ ନଟିଆ କହୁଛି ଯେ କାଲି।
କେକ୍ କାଟିବା ପାଇଁ କହିଛନ୍ତି।
Happy birthday to you.
ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିଯାଇଛି ଦୋକାନକୁ। ଟାଇମ୍ ହେଇଗଲାଣି 12ଟା। ଆଉ ଏବେ ଜଷ୍ଟ ଉଠିନି, କାରଣ ଯେମିତି କାଲି କହିଥିଲି, ଏପର୍ଯ୍ୟନ୍ତ ବି ଦେହ ଭଲ ହେଇନି। ତ ବାଧ୍ୟ ହେଇକି ଗୋଟେ କାମ ଅଛି, ଗୋଟେ ଜାଗାକୁ ଯିବାର ଅଛି ନନାଙ୍କର ମୋର, ତ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ଏବେ ଯିବି। ଓକେ, ତ ଚାଲ ଯିବା ସେଇ ଜାଗାକୁ, ଟିକେ କାମ ଅଛି, କାମ ସାରି ଦେଇକି ଆସିବା। ଅର୍ଜେଣ୍ଟ କାମ, ଯିବାକୁ ପଡ଼ିବ। ଦେହ ଖରାପ ହେଇଥିଲେ ବି ଯିବାକୁ ପଡ଼ିବ। ତାପରେ ରହିବ ଆଜି ଦିନ ସାରା ବହୁତ କିଛି କଥା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ମିସ୍ କରିବେନି। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 1। ଆଉ ଯେଉଁ ଅର୍ଜେଣ୍ଟ କାମରେ ଯାଇଥିଲି, ବର୍ତ୍ତମାନ ରିଟର୍ଣ୍ଣ ଆସିନି। ରିଟର୍ଣ୍ଣ ଆସିଲା ପରେ ବର୍ତ୍ତମାନ କ'ଣ 15 ମିନିଟ୍ ହେଇଗଲାଣି। 15 ମିନିଟ୍ ହେଇଗଲାଣି ଆସିଲିଣି। ଆସିଲା ପରେ ଯାଉ ଟିକେ ବହି ନେଇଗଲା ଏକାଥରେ 68 ଟଙ୍କା। ଛୋଟ ମୋଟ ଆଇଟମ୍ ନିଅ, 68 ଟଙ୍କା, 68,000, 68 ଲକ୍ଷ ବେ।
ଦୋକାନ 68 ଲକ୍ଷ ଟଙ୍କା।
ନା, ତଥାପି 20 ଲକ୍ଷ ଟଙ୍କା ମାଲ ଅଛି।
20 ଲକ୍ଷ।
ଓକେ, ତ ବର୍ତ୍ତମାନ ତଳକୁ ଆସିଛି ମୁଁ, ଟିକେ ଜଣେଇଦେବା ଆମେ ରିଟର୍ଣ୍ଣ ଆସିସାରିଲୁଣୁ। ଆଉ ଖାଇବାକୁ ଆଉ ଯାଇହେବନି ଘରକୁ। ବିଶ୍ୱାସ କରନ୍ତୁ, ମେଡ଼ିସିନଟା ଯେଉଁ ଖାଇଛି ସକାଳେ, ଗମ ଗମ ହେଇକି ଝାଳ ବାହାରୁଛି। ହେଲା, ମାନେ ଫ୍ୟାନ୍ ଚଲେଇଲା ବେଳକୁ ଶୀତ ଲାଗୁଛି, ଫ୍ୟାନ୍ ନଦେଲା ବେଳକୁ ଗରମ ଲାଗୁଛି। ଏମିତି ପରିସ୍ଥିତି ବର୍ତ୍ତମାନ। ତ ବାକି ରହିଲା କାଲି କଥା, ଦେଖିଲେ ସରପ୍ରାଇଜ୍ କ'ଣ ଥିଲା। ଆଉ ଗୋଟେ ନୂଆ ଦୋକାନ ଆମର ଓପନିଂ ହେଲା। ଦେଖିବା, ଏବେ ମାଲପତ୍ର ଆଣିବା। ମାଲପତ୍ର ବେଶୀ ଆସିନି, ହେଲା, ଅଳ୍ପ କିଛି ଖାଲି ଜଷ୍ଟ ଗୋଟେ। କାଲି ଜାନୁଆରୀ 26 କି ସରସ୍ୱତୀ ପୂଜା ଥିଲା, ତ ସେଥିପାଇଁ ଦୋକାନଟା ପୂଜା ହେଇଗଲା। ଏହାପରେ ମାଲପତ୍ର ଆଣିବା। ଖାଲି ଗୋଟିଏ ବିଜନେସ୍ ଉପରେ ଫୋକସ୍ କଲେ ହେବ ନାହିଁ, ତ ସେଥିପାଇଁ ପାର୍ଟନରସିପ୍ରେ ସେଟା କରାଗଲା। ବାକି ରହିଲା, ଦେଖିବା ପଇସା ପତ୍ର ଟିକେ ଆରେଞ୍ଜ କରିକି ମାଲପତ୍ର ଏଠି ଭରିବା। ତାପରେ ବର୍ତ୍ତମାନ ଭଣଜା ଯିବ ଘରକୁ, ଆଉ କିଛି କହିହେବନି, ତ ସେଥିପାଇଁ ସେତେବେଳେ ପର୍ଯ୍ୟନ୍ତ ବ୍ରେକ୍। ଓକେ, ତ ମୁଁ ଯାଉଛି। ଦୋକାନଟା ବର୍ତ୍ତମାନ ମାଲପତ୍ର ବାହାର କରାହେଇଯାଇଛି, ଝଡ଼ାଝଡ଼ି ବର୍ତ୍ତମାନ ଭାଇ କରୁଛନ୍ତି। ଭାଇ ବି ଆଜି ଯାଇଛନ୍ତି। ସେତେବେଳେ ଦୋକାନ ଆକ୍ଚୁଆଲି ଚାବି ମୋ ପାଖରେ ନଥିଲା, ଭାଇଙ୍କ ପାଖରେ ଥିଲା। ତ ଭାଇ ଆସିକି ଦୋକାନ ଖୋଲି ଦେଇକି ଜଷ୍ଟ ପହଞ୍ଚୁଛନ୍ତି, ମୁଁ ଆସିକି ପହଞ୍ଚିଗଲି। ଦୋକାନ ମାଲପତ୍ର ଖୋଲିକି ଯାଇ ବଇନି ସାଙ୍ଗେ ସାଙ୍ଗେ। ଓକେ, ତ ଚାଲ ଯିବା ଦୋକାନ, ଟିକେ ଧୂପ ଫୁପ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ବର୍ତ୍ତମାନ ଆମର ଘଟୋତ୍କଚ ଆସିଯାଇଛି ଘରୁ ଖାଇ ପିଇ ଶୋଇ ଉଠିକି। ହେଲା, 4ଟା ଦେଖିଦେନି ଯେତେବେଳେ ଆସି ଯାଇଛି, ମୁଁ କହିଲି ତଳକୁ ଯିବା, ଭାଇମାନଙ୍କୁ ଟିକେ ଜଣେଇଦେବା। ଘରକୁ ମୁଁ ଆଜି ଯାଇନି, ଦୋକାନରେ ଏଇଠି ବସିଥିଲି। ବସି ବସି ମୁଁ କ'ଣ ମୁଣ୍ଡଟା ପ୍ରବଳ ବିନ୍ଧୁଛି, ଅମୃତାଞ୍ଜନ ନଗେଇ ନଗେଇକି ଆଜି ଗଲାଣି ଖରାବେଳଟା। ଓକେ, ତ ଚାଲ ଦେଖିବା ରାତି 9ଟା ପର୍ଯ୍ୟନ୍ତ କ'ଣ ପ୍ଲାନିଂ ରହିଛି। ତା ଭିତରେ ଯେମିତି କହିଥିଲି କଥାବାର୍ତ୍ତା ଅଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେବେଳେ ବି ମୁଁ କହିପାରେ। ଓକେ, ତ ଚାଲ। ଭାରି ମନ ଦୁଃଖ କଣ ହେଇଛି କି? ନିଦ ପୁରା ହେଇନି?
ତ ହବ। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ପରଫେକ୍ଟ 6ଟା।
ଖାଇସାରିକି ଗାଧୁଆ ଆଜି ରାତି ପାଖ।
ତ ବର୍ତ୍ତମାନ ମୁଁ ଜଷ୍ଟ ଆପଣଙ୍କୁ ୟା ପୂର୍ବରୁ ଯେଉଁ କହିଥିଲି, ୟା ପରେ ଯାଇଥିଲି ଘରକୁ।
ଗ୍ୟାସ୍ ଟ୍ୟାବଲେଟ୍ ଦେଇନ, ଗ୍ୟାସ୍ ଥିବ।
ତ ଘରୁ ଯାଇକି ଜ୍ୟାକେଟଟା ନେଇକି ଆସିନି, ଏଟା ନେଇକି ଆସିନି, ମୋବାଇଲ ଚାର୍ଜରଟା ଆଣିନି, କାରଣ ଏଗୁଡ଼ା କିଛି ନଥିଲା। ତ ରାତିରେ ଘରକୁ ଯିବା ଅସମ୍ଭବ ହେଇଯାଇଥାନ୍ତା। ଓକେ, ଭାଇ କ'ଣ ଅନଉଛ? ଭାଇ, କ'ଣ ହେଇଛି? ଦେହ ଭଲ ନାହିଁ କି?
ହୁଁ।
ହେଁ ନା ଭିତିରିଆ କିଛି ନେଉଛ କି?
ଏଟା ଏଇ ଛୋଟଟା ଖାଲି ପଟ।
ଭାଇ, ଭିତିରିଆ କିଛି ନେଉଛ କି?
ଛୋଟଟା ଖାଲି ପେଟରେ।
ଛୋଟଟା ଖାଲି ପଟରେ, ସେ ଗ୍ୟାସ୍ ଟ୍ୟାବଲେଟଟା ଖାଲି ପଟରେ ଯାଇକି ଦେଇଦିଅ। ଆଉ କାଲି ସକାଳୁ ପୁଣି ଗୋଟେ ଗୋଟେ ଦେଇଦେବ ଗ୍ୟାସ୍ ଟ୍ୟାବଲେଟ୍ ଆଉ।
ଭିତିରିଆ କିଛି ନେଉନ ତ?
ଏଟା ପାଟିରେ ଖାଇବେ ନା କୋଉଠି ଦିଆଯିବ? ସେ କହିଲା ହେଉଛି ଦେଇଦବ, ମାନେ କ'ଣ ମାନେ?
ଦେଇଦବ। ମେଡ଼ିସିନଟା କୋଉଠି ଦେବ?
ଏ ନାକ ବାଟେ ଆଉ।
ନାକ ବାଟେ ଆଉ।
ନାକ ଆଡ଼େ, ସେ ତ ନାକ ଆଡ଼େ କହିଛି ନା, ସେ ବହୁତ ଚାଲାକରେ କହିଛି କଥାଟା।
ଆଉ
ବୁଝିବା ଲୋକ ବୁଝିବେ ନା ଆଉ।
ହଁ, ବହୁତ ଚାଲାକରେ କହିଛି।
ଓ ମାନେ ମୋ ଭଣଜା ପୁରା ଚାଲାକ ହେଇଗଲାଣି।
ପୁରା ସର୍ଟରେ କହିଦେଲା, ଧରିବା ଲୋକ ଯିଏ ଧରିବ।
ହଁ, ଯାହା ହଉ। ତ
କହିବନି କଥାଟା।
ମେନ୍ କଥା ହେଲା ତ ନିଜର ଏତେ ଟେନସନ୍, ନିଜର ମାନେ ମୋ କଥା କହୁଛି, ଏତେ ଟେନସନ୍ ଭିତରେ ଥାଇକି ବି ବଞ୍ଚିଛି ସେତିକି ବହୁତ। ତାପରେ ଦେହ ଖରାପ, ବଞ୍ଚିଛି କାହିଁକି ବଞ୍ଚିଛି ଆଉ ତାପରେ ଦେହ ଖରାପ।
ଓହୋ,
ତ ମେନ୍ କଥା ହେଲା ଏତେ ସବୁ ଟେନସନ୍ରେ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ସବୁଠାରୁ ଗୋଟେ ବଡ଼ ଜିନିଷ ଭୁଲି ଯାଇଛି।
ଏ ଝାଡୁ ଧରିକି ଗୋଡ଼େଇବ ମତେ ଆୟୋଡେକ୍ସ। ଆୟୋଡେକ୍ସ।
ତ ସେଥିପାଇଁ ସରି। ଆଜି ହେଉଛି ମେନ୍ କଥା ହେଲା, ଆଜି ହେଉଛି ମୋ ବଡ଼ ଭାଇର ଜନ୍ମଦିନ ହେଲା। ତ ତାକୁ ଏପର୍ଯ୍ୟନ୍ତ ବି ମୁଁ ୱିଶ୍ କରିନି। ଏବେ ଯେଉଁ ଘରକୁ ଯାଇଥିଲି, ଘରେ କହିନି କି ମୋତେ କ'ଣ ପାଇଁ ସକାଳୁ ଟିକେ ମନେ ପକେଇଲୁ ନା, ତୋ ଦେହ ଭଲ ନଥିଲା, ତୁ ତ 11ଟା 11:30 ବେଳେ ଉଠିଲୁ, ତୋତେ ଆଉ କ'ଣ ମନେ ପକେଇବି? ତ ସେଥିପାଇଁ ବହୁତ ମାନେ ମନଟା ଟିକେ ଦୁଃଖ ହେଲା। ଓକେ, ତ ସେଥିପାଇଁ ସରି।
ନେଇ ଆସିବି ଆଉ।
ତ ହାପି ବାର୍ଥଡେ ଭାଇ। ଓକେ, ତ ଚାଲ ଏବେ ଘରୁ ତ ଜଷ୍ଟ ଜଳିଖିଆ ଟିକେ ଖାଇକି ଆସିନି, ବର୍ତ୍ତମାନ ଟିକେ ମେଡ଼ିସିନ ଖାଇଦେବା।
40।
ତାପରେ ଦେଖିବା ରାତି 9ଟା ପର୍ଯ୍ୟନ୍ତ କ'ଣ ରହୁଛି କ'ଣ ନାହିଁ ପ୍ଲାନିଂ। ତାପରେ ଆଉ ଗୋଟେ ନ୍ୟୁଜ୍ ଅଛି। ଆଉ ଗୋଟେ ନ୍ୟୁଜ୍ ହେଲା ଆମର UK7 rider ଯେଉଁ, ତାଙ୍କର ବର୍ତ୍ତମାନ ସେମ୍ ସିଚୁଏସନ୍ ହେଲା।
ଗୋଟେ ନେଇ ଆସିବି ଆଉ। ତମେ ୟୁଜ୍ କରୁଛ, ଡେଲି ୟୁଜ୍ କରୁଛ? ଆଚ୍ଛା।
ଆଉ କାହା ସହିତ ସେମ୍ ସିଚୁଏସନ୍ ସେଇଟା କହିବିନି।
ଅଧେ ମୋର।
ତାଙ୍କର ବର୍ତ୍ତମାନ ବ୍ରେକଅପ୍ ହେଇଯାଇଛି, ପୁରା ditto same to same.
ଇଏ କହୁଛ ଯୋଉ ଆୟୋଡେକ୍ସ ଲଗଉଛ ଆଣ୍ଠୁରେ?
Okay, ତ ସିଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ମାନେ ହାଇଲାଇଟ୍, ବର୍ତ୍ତମାନ ତାଙ୍କ ନ୍ୟୁଜ୍ ଚାଲିଛି।
ସେ
ତାଙ୍କର ବ୍ରେକଅପ୍ ହେଇଯାଇଛି, ଶୁଣିକି ଭାରି ମନ ଦୁଃଖ ହେଲା ତାଙ୍କ ଭିଡ଼ିଓ ଦେଖିକି।
ସେ ଅଏଲ ଲଗଉନ କିଛି ଅଏଲ?
ଓକେ, ତ ଚାଲ ଯିବା, ୟା ବିଷୟରେ ପରେ ଡିସ୍କସ୍ କରିବା।
ନା।
ବର୍ତ୍ତମାନ ଯିବା ଟିକେ ଦୋକାନକୁ, ଦେଖିବା ସନ୍ଧ୍ୟା ଫନ୍ଧ୍ୟା ଦିଆହେଲାଣି କି ନାହିଁ। ସନ୍ଧ୍ୟା ବି ହେଇଗଲାଣି। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 7:30। ତ ୟା ପୂର୍ବରୁ ଯେମିତି କହିଥିଲି କିଛି, ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଜାଗାକୁ ହେଲା। ତ ରହିଲା ଏଟା ସରପ୍ରାଇଜ୍, କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, ତ ଠିକ୍ ଜାଗାରେ ଆପଣ ଜାଣିପାରିବେ। ବର୍ତ୍ତମାନ ଆଉ ଟାଇମ୍ ନାହିଁ, ଦୋକାନ ଖୋଲା ଅଛି, ଭାଇ ତାଙ୍କର ବନ୍ଦ କରିକି ଯିବେ। ବର୍ତ୍ତମାନ ମୁଁ ବାହାରିଲି ଜାଗାକୁ, ଜଲ୍ଦି କାମ ସାରିକି ଆସିବାକୁ ପଡ଼ିବ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଘରେ। ତ ଘରେ ଆସିକି ପହଞ୍ଚିଲା ପରେ, ବର୍ତ୍ତମାନ ପହଞ୍ଚିନି, ଆସିଲିଣି ପାଖାପାଖି ଘଣ୍ଟେ ହେଇଗଲାଣି।
ଏଇ ହୋଲଟା ନେଇ ଯାଉନ ମାରିବେନି।
ଘଣ୍ଟେ ଆସିଲା ପରେ ବହୁତ କାମ ହେଲାଣି। ଆଉ କ'ଣ କ'ଣ କାମ ହେଇଛି ଚାଲ ମୁଁ ଦେଖେଇ ଦେଉଛି, ଆଉ ଘରେ କ'ଣ ହେଉଛି ତାହା ବି ଦେଖିନେବା।
ହଁ।
ଓକେ, ତ ଯେଉଁ ମିଷ୍ଟେକ୍ଟା ହେଇଥିଲା ସେଇ ମିଷ୍ଟେକ୍ଟା କ'ଣ ପାଇଁ ହେଲା ସେଟା ଛାଡ଼, ଏବେ କ'ଣ ହେଉଛି ଚାଲ ଦେଖିବା। ଓକେ, ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଅଳ୍ପ ବହୁତ ମାନେ ଏମର୍ଜେନ୍ସିରେ ହେଲା ସଜାସଜି ଆରମ୍ଭ ହେଇଯାଇଛି। ଆଉ ବହୁ କଷ୍ଟରେ ମାନେ ରାତିରେ ଯାଇକି ବହୁ କଷ୍ଟରେ ଫଟାଫଟ ଯାଇକି ଯେତିକି ହେବା କଥା ଏଥର କନି। ଆକ୍ଚୁଆଲି ମିଷ୍ଟେକ୍ ହେଇଯାଇଛି, ଆଉ କ'ଣ କରିବା। ତ ଆମର ଝିଅମାନେ, ହେଇ
ତାକୁ ଲାଜ ଲାଗୁଛି।
ହେଇ, କୁଆଡ଼େ ଆଇଛ?
ଆମେ ଆସୁଛୁ ଆଜି ରୁବୁଲାପଙ୍କର ନା ସରି ବାବୁଲାପଙ୍କର ବାର୍ଥଡେ ନାଚିବା ପାଇଁ।
ଛୁଆଙ୍କର ଖୁସି ମାନେ ନସରେ ହେଲା। ତ ଚାଲ ୟାର, ହଁ, ଆଉ ଦେଖା ନଥାଉ। ଓକେ, ଚାଲ। ତ ବର୍ତ୍ତମାନ ଆମର ସବୁ ଆସିଗଲେଣି ଧୀରେ ଧୀରେ ହେଲା, ସଜାସଜି ସବୁ ମାନେ ରେଡ଼ି ପୁରା। ଦେଖ, ଆମ ପୁଅ ନେଇକି ଆସୁଛି।
ତାକୁ ଇଏ ହାଇଲାଇଟର ଦେ।
କ'ଣ ଚାଟିକି ଖାଇଗଲୁଣି?
ଏଇ ଗୁଡୁଆ କ'ଣ ଚାଟିକି ଖାଇଗଲାଣି।
ସିଏ ସବୁ
ଆମର ଏଠି କେକ୍ ଖୋଲା ସରିଛି। କେକ୍ଟା ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟ କରିକି।
ଆଉ କୁକୁରଟା ଏଇଠି ରହିଯାଉ। ଆଉ କୁକୁରଟା କଣ ବାକି ରହିଲା? ହାତୀ, ସରି, ହାତୀ ଖାଇବନି।
କୁକୁର କ'ଣ କେକ୍ କାଟିବ ନା କଣ?
ହଁ, ସିଏ କାଟିବନି ନା? ଇଏ ହାତୀ।
ସିଏ ଖାଇଦେବ ଆଗୁତୁରା। ନାଚିବ କ'ଣ? କେ ଆମର ବର୍ତ୍ତମାନ ସବୁ ରେଡ଼ି, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୋତା ସରିଲାଣି। କେକ୍ଟା ଭାରି ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଆମର ଜେଜେମା ଆସିଗଲେ। ହେଲା, ଜେଜେମା ଟୋଟାଲ ମୋତେ ଚିହ୍ନି ପାରିବନି। ଦେଖ, ପଚାରୁଛି, ଜମା ଜାଣିପାରିବୁନୁ ତୁ।
ଛତାବର ହେଇଛି ବା।
ଛତା।
ସେଇ ଛତାବର।
ରୁବା ରୁବା।
କ'ଣ ହେଇଛି?
ଜାଣିପାରୁନି।
ଜାଣିବା କି ଦରକାର ନାହିଁ।
କହିଦେ ସେତିକି ସେ ପ୍ଲାଷ୍ଟିକ ଲଗେଇ।
କ'ଣ କହୁଛି?
କେକ୍ କାଟିବୁ, କେକ୍ କାଟିବୁ।
ମୁହଁଟା ଦେଖାଉନି। ପଚାରିଲେ କଣ ପାଇଁ ଲାଷ୍ଟ ସେଞ୍ଚୁରୀ ମାରିଲେ କେତେ ମାରିଲେ?
କାଟିବ।
କେକ୍ କାଟିବୁ ପା।
101 ରନ୍ ହେଲେ କେକ୍ଟା କାଟିଦବ।
ତୁ କେକ୍ କାଟିବୁ।
101 ହେଇଗଲା, 101, 101 ହେଇଗଲା। ଆଉ ସେଇଥିପାଇଁ କେକ୍ କଟା ହଉଛି ଆଉ।
ତୁ କେକ୍ କାଟିବୁ ଆଜି?
କିଏ କଣ?
ହେଁ?
କିଏ କଣ?
କାଟିଲେ ଜାଣିବୁ। ବର୍ତ୍ତମାନ ଆମର ଭାଉଜମାନେ ଆସିଗଲେ, ଦୁଇ ଭାଉଜ। ହେଲା, ଗୋଟେ ରୋଳା ହବ ଆଉ।
ବୁଢ଼ାବାପା।
ତା ଉପରକୁ ଆଲୁଅଟେ ପକଉନ।
ହୁଁ।
ଆଉ ଗୋଟେ ମୋବାଇଲ ଆଲୁଅ ଦେ।
କଥାବାର୍ତ୍ତା ହେଲେ।
ହୁଁ।
ତୋ ମୋବାଇଲ ଆଲୁଅଟା ଦଉନୁ।
ବୁଢ଼ା ବାପା ଫୋନ କରିଥିଲା?
ଏଁ?
ବୁଢ଼ା ବାପା ଫୋନ କରିଥିଲେ?
ବୁଢ଼ାବାପା।
ହୁଁ।
ନଟିଆ।
ହୁଁ।
କଥାବାର୍ତ୍ତା ହେଲେ।
ହଁ।
କେକ୍ କାଟିବା ପାଇଁ କହିଛନ୍ତି।
ମତେ ନଟିଆ କହୁଛି ସେ ପା କାଲି କହିକି ଗଲେ।
କେକ୍ କାଟିବା ପାଇଁ କହିଛନ୍ତି।
ହୁଁ।
ଆଉ ତୁ କଣ ଏମିତି ହଉଛୁ? ମୁଁ କହିଲି ହେମିନି ନା।
ହୁଁ।
ଆଉ
ଆଉ ତୁ ସେତିକି କହିଥା କେକ୍ କାଟେ, ସେତିକି କହିଥା କେକ୍ କାଟିବା।
କଣ କେକ୍ କାଟିମି?
ଏଇ ବା କେକ୍ ଥୁଆ ହେଇଛି।
କଣ ହବ?
ସେ ସେଇଥିପାଇଁ ଆଗତୁରିଆ ପଳେଇ ଆସିଛି। କହିଲେ ଫୋନ ଆସିଛି, ମୁଁ ଯାଉଛି। ମୁଁ କହିଲି ହଉ।
ତ ଭାଇମାନେ, ବର୍ତ୍ତମାନ ଆମର କ୍ୟାଣ୍ଡେଲ ଲାଗିଯାଇଛି। ବର୍ତ୍ତମାନ ଆମର କେକ୍ କଟା ହବ। କେକ୍ ଆଜି ତା ବଡ଼ ନାତି ପାଇଁ ଆମ ବୁଢ଼ୀମା କାଟିବ କେକ୍।
ଛୁରୀ ଧରି।
ହେଲା। ତା ହାତକୁ ଧର। ଓକେ, ତ ଚାଲନ୍ତୁ କେକ୍ କାଟିବା।
ହଁ, କୁହ।
Birthday to you.
Happy birthday to you. Happy birthday to you. Happy birthday to you. Happy birthday to you. Happy birthday to you.
ଜେଜେମାର ବର୍ତ୍ତମାନ ଜେଜେମା କେକ୍ କାଟି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ନନା ଖୋଇ ଦେଉଛନ୍ତି।
ତାଳି
ବାପ, ଇସ୍ ଇସ୍ ଲୋ ବାପ। ବର୍ତ୍ତମାନ ଫାଇନାଲି ଆମର କେକ୍ କଟା ହେଇଗଲା। ପ୍ରଥମ କେକ୍ ବୁଢ଼ୀମା ଖାଇଲା। ବର୍ତ୍ତମାନ ଦେଖନ୍ତୁ ସମସ୍ତେ କି ଖୁସି ହେଲା। ବର୍ତ୍ତମାନ ଗୋଟେ ନାଚଟା ହବ। ହେଲା, ଓ ଚାଲ, ନାଚଟା ହଉ।
ଗୀତଟା ଲଗାଇ ତୁ।
କାଟା ସରୁ। ଆଉ ଖାଇବୁ ନା?
ଏଇପଟେ ବୁଲି ଯାଉନ।
ଆଉ ଖାଇବୁ ନା? ହେଁ, ଆଉ
ବୁଢ଼ୀମା।
କିଏ ସେ?
ସେଇ
କ୍ୟାଣ୍ଡେଲ ଗୁଡା ଲିଭିବନି ଶୀଘ୍ର।
ଏ ଭୀମ, ଚାଟି ପକା ତା ଗାଲରୁ।
କି ଗୀତ ଗାଇ?
ନାଚ କାଇଁ ଗୀତ?
ଆଉ ଟିକେ ଟିକେ ଟିକେ।
କୁନି ଝିଅ ହବ, କୁନି ଝିଅ ନାଚେ।
ନାଚ।
ସିନା ଗୀତ ବଜେଇଲେ ସେ ନାଚିବ।
ହୁଁ।
ଇଏ କଣ ହଉଛି?
ହୁଁ।
ଇଏ କଣ?
ହେଲା ବାସ୍, ତୋର 100 ବର୍ଷ ପୁରିଗଲା ବା।
ଆଁ?
100 ବର୍ଷ ପୁରିଗଲା।
101।
101 ହେଲା।
101 ହେଲା।
ହଁ।
କଣ ହବ?
ହଁ।
କଣ ହବ?
ହବ କଣ, କେକ୍ କଟା ହେଲା ବା।
କେକ୍ କଟା ହେଲା।
ହଁ।
ତାକୁ ଭିଡିଓ।
କଲିଂଟା କରି, କଲିଂଟା କର ତାପରେ।
ହଁ, କଲଟା କର।
କିଏ ଖାଇଲେ? କିଏ ହାତ କାଇଁ ଲାଗିଲା କଣ?
ପୁଅ, ଏଗୁଡ଼ା ଖୋଲିଦେନି।
କୁହ, ଡ୍ୟାନ୍ସ କରୁ ଛୋଟ ଝିଅଟା।
କେ ଏ କ୍ୟାଣ୍ଡେଲ ଗୁଡ଼ା ଖୋଲିଦେ।
ତିନି ଜଣ ଯାକ କରିବେ, ଯାଅ ଯାଅ।
ତୋର ଗୋଟେ ଫଟୋ।
ମେସିନରେ ପକେଇଦେ ନା ତଳକୁ ପକାରେ ପକେଇଦେ।
ଇଏରେ ବଜେଇବାକୁ ପଡିବ ନା।
ତୋ ମୋବାଇଲ କୁଆଡ଼େ ରେ?
କୋଉ ଗୀତଟା?
ନା, ମୋର ଅଛି।
ହୁଁ।
ବୋଉ।
କଣ ହେଲା କହୁନୁ?
ଭଲ।
ହଁ।
ଭଲ।
ହଁ।
ବୁଢିଆ ମନ ଖୁସି।
କଣ କମେଡି କରୁଛ ନା? ମନେ କରିଥାନ୍ତି ଦୋକାନ ନେଇ ଆସିଥାନ୍ତି।
ହଁ।
ସ୍ପିକରଟା ଥିଲା ବା।
କୋଉଟା?
ଏ ଦୋକାନରେ ଥିଲା।
ନା ନା, ହସୁନାହାନ୍ତି।
ତାକୁ ତା ଆପ୍ରୋଟା ଦେଇଦେଲୁ ସେ। କଣ ହବ କଣ? ଏବେ ନାଚୁଛନ୍ତି ଛୁଆ, ଏ ଛୁଆ ନାଚୁଛନ୍ତି। ହୁଁ। ବବଲୁ ଦେଖୁଛି ସେଠି, ବବଲୁ ଦେଖୁଛି ସେଠି ଥାଇକି ସିଆଡ଼େ।
ଖାଇନୁ, ଖାଇବୁ ଆଉ।
କେକ୍ଟା କ'ଣ ଗରମ କରୁଛ ନା କ'ଣ ଏଠି?
କେକ୍ଟା କେକ୍ଟା ସେ ମାନେ
ତିଆରି ହଉଛି ନା ଛାଣୁଛ ଏଟାକୁ?
କଣ ଦିଅ।
ଆଉ ଥରେ ତାକୁ ଡିସ୍ କେକ୍ କରୁଛୁ ଆଉ।
ତମକୁ ରୋଷେଇଆ କରିଦେଲେ ଖାଇବ ଯେତେବେଳେ ଛାଣିବ ଆଉ।
ବାସ୍, ଭିତରେ କରିବା କଣ ଅଛି?
କଣ ଫାଙ୍କା କରିଦେଲୁ? ଫାଙ୍କା। ହଁ।
ପେଟ ଖାଲି କରିଦେଇଲ ନା?
ପାଣି ଫାଙ୍କା ହେଇଗଲା।
ଏ ଚାଲ, ଘଣ୍ଟେ ପଶୁ ତା ଭିତରେ କହିଲା ପାଣି ଫାଙ୍କା ହେଇଗଲା।
ସଇଲା ସଇଲା।
ଭିଡ଼ିଓଟା ଭିଡ଼ିଓ ଚାଲୁ କରନି, ମୋବାଇଲ ହ୍ୟାଙ୍ଗ ହଉଛି ବା। କ'ଣ ହେଇଗଲା?
ହେଇଗଲା ନା କଣ ତୋର?
ଆଉ ତୁ ଖାଉନୁ, ଠକେଇ ଦେଇକି କ'ଣ ପଳେଇଲା?
ଆଉ ଗୋଟେ ନେ, ଆଉ ଗୋଟେ ନେ।
ସେ ଦିଅ ତାକୁ, ସେ ଖାଇଦବ। ନାଚ କାହିଁ କରୁଛୁ କି?
ଭିଡ଼ିଓଟା ହେଲେ ମଜା ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛୁଆମାନେ ସବୁ ଖାଇକି ଗଲେ, ବର୍ତ୍ତମାନ ଆମ ପାଳି। କେତେ ଜୋର ଖାଉଛି ସିଏ।
ଭୋକ ଲାଗିଲା।
ହେଲା।
11 ବାଜିବ।
ମାନେ ଯେତିକି ତରକାରୀ ଅଛି ଏଟା ସମସ୍ତଙ୍କ ପାଇଁ ହେଲା। ସିଏ ତାର ଟୋଟାଲ ଉଠେଇ ଆଣିଛି।
ଏ ତରକାରୀଟା ଅଲଗା ଟିକେ।
ଭଲ ଲାଗିବ, ଲୁଣ ହେଇଠି ଦିଆହେଇଛି। ହେଲା, ସେ ଆଉ ନନଷ୍ଟପ୍ ହେଳା ଦଉନି, କହିଲା ଭୋକ ପ୍ରବଳ ଲାଗିଲାଣି। ହଉ ଖାଉ, ଆମର ବଢ଼ା ହେଲା, ଆମେ ଦେଖେଇବା ଆଉ। ଭାଇମାନେ, ବର୍ତ୍ତମାନ ଦେଖନ୍ତୁ ଆମର ବଢ଼ା ହେଇଗଲା। ଏଠି ପାହାଡ଼ ଭଳିଆ କେକ୍ ଥୁଆ ହେଇଛି, ତରକାରୀ ଏତିକି ଭୀମ ଖାଇକି ସାରିଦେଲାଣି, ଆଉ ନାହିଁ।
ଆଉ ଟିକେ ଦିଅନ୍ତୁ।
ଆମର ଏଠି ବଢ଼ା ହେଇଗଲା, ଏଠି ତରକାରୀ ନା ଖୋଲିକି ରଖିଦେଇଛୁ। ହେଲା, ଚାଲ ଆମେ ବସିକି ଖାଇଦେବା, ତାପରେ ଦେଖିବା ଆଉ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ସରିଯାଇଛି ଖାଇବା ପିଇବା। ହେଲା, ତ ଚାଲ ଏବେ ଯିବା ଶୋଇବା। ଲୋକ ଶୋଇପଡ଼ିଲେଣି ଦେଖ। ତ ଆମେ ବି ଯିବା ଶୋଇବା, ଆଉ କ'ଣ କରିବା। ସରପ୍ରାଇଜ ଦେଖିଲେ କିଛି ନଥିଲା ସେଭଳିଆ, ସଡନ୍ ହେଲା ପ୍ରୋଗ୍ରାମ। ଓକେ, ମନକୁ ଟିକେ ଶାନ୍ତି ମିଳିଲା, ଭୁଲି ଯାଇଥିଲି ନା। ଓକେ, ତ ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।